ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆମେ କଥା ହେବା ନିଶାରୁ ମୁକ୍ତି କେମିତି ପାଇବା। ନିଶା ହେଉଛି ଯେଉଁଟାକି ଶରୀରକୁ ଖରାପ କରିଥାଏ, ବହୁତ ଅଶାନ୍ତି ମଧ୍ୟ ଦେଇଥାଏ ଏବଂ ଅର୍ଥରେ ମଧ୍ୟ ଅପବ୍ୟୟ ହେଇଥାଏ। କିଭଳି ଭାବରେ ଆମେ ସେଥିରୁ ବଞ୍ଚିବା, ବାହାରିବା ଏବଂ ସୁସ୍ଥ ନିରୋଗ ରହିବା, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 8 ତାରିଖ ଜାନୁଆରୀ ମାସ 2024 ମସିହା, ସୋମବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଦ୍ୱାଦଶୀ। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7:48ରୁ 9:10 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6:26ରୁ 7:45 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 9:20ରୁ 11:31 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 7:56ରୁ 11:26 ରାତ୍ର ସମୟ, ଏହା ଏକ ଶୁଭ ସମୟ ମଧ୍ୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ, ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କୌଣସି ଏକ ଘଟଣାକୁ ଆପଣ ଆଜି ଚ୍ୟାଲେଞ୍ଜ କରିବେ ନାହିଁ ଜମା। କୌଣସି ମିଥ୍ୟା କଥା ମଧ୍ୟ ଆଜି କହିବେ ନାହିଁ। ଆପଣଙ୍କର ମିଥ୍ୟା କଥାଟା ହିଁ ଆଜି ପ୍ରୁଭ୍ ହେବ। ଆଜି ମିଥ୍ୟା କହିବେ, କାଲି ସେଟା ପ୍ରୁଭ୍ ହେବ ବା 4 ଦିନ ପରେ ସେଟା ପ୍ରୁଭ୍ ହେଇଯିବ। ଭୁଲ କରି ଆଜି ବିଲକୁଲ ବି ଚୁପ୍ ରହିଯିବେ। ଯଦି ସତ୍ୟ ନ କହୁଛନ୍ତି, ଖରାପ ଲାଗିବ କି କଷ୍ଟ, ଚୁପ୍ ରହିଯିବେ ଆଜି। ଚୁପ୍ ରହିଲେ ଆଗାମୀ ଦିନରେ ଆପଣ ଯେତେବେଳେ ସତ୍ୟଟା ଆସିବ, ସେତେ ଏତେ କେହି ଆପଣଙ୍କୁ ଖରାପ କହିବେନି, ବେଶୀ କହିବେନି, ଅଳ୍ପ। କିନ୍ତୁ ଯଦି ମିଥ୍ୟାଟା ଆଜି କହିଥିବେ, ତେବେ ସେ କଥା ଯେତେବେଳେ ସାମ୍ନାକୁ ଆସିବ, ବହୁତ ଅପମାନିତ ହେବାକୁ ପଡ଼ିପାରେ। ପ୍ରଥମତଃ ନିଜର ଭୁଲକୁ ଆଜି ମାନିନେବା ଠିକ୍ ରହିବ। ବହୁତ କିଛି ଭୁଲ ଆଜି ଆପଣଙ୍କର ସାମ୍ନାକୁ ମଧ୍ୟ ଆସିବ। ପାଠ ପଢ଼ାରେ ସମସ୍ୟା ଦେଖାଦେବ। ରିଲେସନସିପକୁ ନେଇ କଷ୍ଟ ରହିଛି। ବ୍ୟବସାୟରେ ବାଧା, ଗାଡ଼ିକୁ ଧୀରେ ଚଲାଇବେ, ସମସ୍ୟା ରହିଛି। ଗଭୀର ଜଳ ଥିବା ସ୍ଥାନ, ନଦୀ, ସମୁଦ୍ର ଆଭଏଡ଼ କରିବେ। ମେଡ଼ିସିନ ଅଧିକ ନେବାକୁ ପଡ଼ିପାରେ ଶରୀରକୁ, ହସ୍ପିଟାଲ ଯାଇପାରନ୍ତି, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ମନୋମାଳିନ୍ୟ ଏବଂ କୌଣସି ସମ୍ପର୍କରେ ବିଚ୍ଛେଦର ସମ୍ଭାବନା ରହିଛି। ବ୍ୟବସାୟରେ ବାଧା, ଦାନ୍ତର ସମସ୍ୟା, ଜଙ୍ଘରେ କିଛି ଆଘାତ ଲାଗିପାରେ। ମନ ବିଚଳିତ ରହିବ, ସ୍ଥିରତା ରହିବ ନାହିଁ, ସମସ୍ୟା ଯୁକ୍ତ ରହିବ ଦିନଟି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଲିଙ୍ଗଙ୍କ ଉପରେ ଜଳ ଅଭିଷେକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବ୍ୟବସାୟକୁ ନେଇ ଚିନ୍ତା ଭିତରେ ରହିବେ। ଯଦି ଆପଣଙ୍କର ଭାଇ ଭଉଣୀଙ୍କ ସହିତ ପାର୍ଟନର ବିଜନେସ୍ ଥିଲା, ମନୋମାଳିନ୍ୟ ଦେଖାଦେବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ମଧ୍ୟ ରହିଛି। ନିଜକୁ କେମିତି ସୁରକ୍ଷିତ ରଖିବେ, ନିଜର ଲାଇଫଷ୍ଟାଇଲ୍ କେମିତି ଠିକ୍ ରହିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ବହୁତ ଜରୁରୀ। ଅନ୍ୟ କଥାରେ, ଅନ୍ୟ କୌଣସି ଘଟଣାରେ ନିଜ ମନକୁ ନିଅନ୍ତୁ ନାହିଁ। କୌଣସି ଏକ ପରିସ୍ଥିତିରେ ଆପଣଙ୍କର ମନ ଯେମିତି ସାଡ଼କୁ ନଯାଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। କାରଣ ଆଜି ମନ ବହୁତ ଦୁର୍ବଳ ରହିବ। ବହୁତ ପ୍ରକାରର ଏଣୁ ତେଣୁ କଥା ମନ ଭିତରକୁ ଆସିବ। ସମସ୍ୟା ମଧ୍ୟ କିଛି ଦେଖାଦେବ। କୌଣସି କଷ୍ଟମରଙ୍କ ସହିତ ବିବାଦ ହେଲା ବା କିଛି ଆପଣଙ୍କର ଇଚ୍ଛା ନଥାଇ ମଧ୍ୟ କୌଣସି ଜାଗାରେ କିଛି ମତ ଦେଲେ, ସେ ଜାଗାରେ ସମସ୍ୟା, ଏଭଳି ଭାବରେ କିଛି ରହିଛି। କିନ୍ତୁ ଆପଣଙ୍କର ସୌଖିନ ଜିନିଷ କିଛି ଉପହାର ପାଇବେ ବା କିଣାକିଣି କିଛି କରିବେ। ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେବ, ପର ମୁହୂର୍ତ୍ତରେ ତାର ଏକ ସୁନ୍ଦର ପଜିଟିଭ we ଆପଣଙ୍କୁ ମିଳିଯିବ। ଖୁସି ଅନେକ କିଛି ମିଳିବ ମଧ୍ୟ। ନିଜକୁ ନେଇ ଖୁସି ରହିବ। କିନ୍ତୁ ପବ୍ଲିକ ହେଲା, ଆପଣଙ୍କର ଅନ୍ୟ ଯେଉଁମାନଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି, ସେମାନଙ୍କୁ ନେଇ କିଛି ବିବାଦ ରହିଛି, ସାବଧାନ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ପାଠ କରନ୍ତୁ ବାରମ୍ବାର, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ନିଜର ଲିକ୍ୱିଡ଼ କ୍ୟାସ୍କୁ ନେଇ ଚିନ୍ତାରେ ରହିବେ। ବ୍ୟାଙ୍କ ବାଲାନ୍ସର ସମସ୍ୟା ଦେଖାଦେବ। ଲୋନ୍କୁ ନେଇ ବ୍ୟସ୍ତତା ବଢ଼ିବ। ଶତ୍ରୁଠାରୁ ଦୂରେଇ ରହିବେ। ଲିଗାଲ ସମସ୍ୟା ଯେମିତି ନ ହେବ ତା ପ୍ରତି ଧ୍ୟାନ ଦେବେ। ପରିଶ୍ରମ ବହୁତ ଅଧିକ ରହିଛି। ଯଦି ହିମୋଗ୍ଲୋବିନ୍ର ସମସ୍ୟା ଥିଲା ଆପଣଙ୍କର ବା ଆସ୍ଥମାର ପ୍ରୋବ୍ଲେମ୍ ଥିଲା, ଏ ଦୁଇ ପ୍ରକାରର ଯଦି ଆପଣଙ୍କର ହେଲ୍ଥ ଇସ୍ୟୁସ୍ ଥିଲା, ତେବେ ସେ ପ୍ରୋବ୍ଲେମ୍ ଅଧିକ ବଢ଼ିପାରେ। କୌଣସି ପଶୁ ପକ୍ଷୀଠାରୁ ମଧ୍ୟ ଆପଣ ଦୂରତା ରଖିବେ। ସର୍ପ ହେଲା ବା କୌଣସି ବୁଲା କୁକୁର, ପାଗଳ କୁକୁର ବୁଲୁଛନ୍ତି, ଛୋଟ ପିଲାଙ୍କୁ ଛାଡ଼ିବେନି। ଜୀବଜନ୍ତୁ, ଆପଣ ଜଙ୍ଗଲକୁ ଯାଇଛନ୍ତି କାଠ ସଂଗ୍ରହ କରିବା ପାଇଁ, ଖାଦ୍ୟ ସଂଗ୍ରହ ପାଇଁ, ବାଘ, ଭାଲୁ, ହାତୀ ଏସବୁ ଅଛନ୍ତି, ସେ ତାଙ୍କ ପ୍ରତି ଆପଣ ସତର୍କ ରହିବେ। ବହୁତ ଗଭୀର ମାଟି ଖୋଳା ଯାଇଥିବା ସ୍ଥାନରେ ଆପଣ ସେଠି ଚାଲବୁଲ କରୁଛନ୍ତି, ଯାଉଛନ୍ତି, ପାଦ ଯେମିତି ନ ଖସିବ, ଯେ ଆପଣ ଯାଇ ଯେମିତି ପାତାଳକୁ ନ ଯାଆନ୍ତି, ସେ ପ୍ରତି ସେମିତି ରହିଛି ସମସ୍ୟା। ଦେଖି ଚାହିଁକି ରାସ୍ତା ଚାଲିବେ। ମ୍ୟାନହୋଲ୍ ହେଇଥିବ, ଆପଣ ଉପରକୁ ଚାହୁଁଥିବେ, ପାଦ ଖସି ଯାଇଥିବ, ସେଠି ସମସ୍ୟା କି ନାହିଁ? ତଳକୁ ଚାହିଁ ଦେଖିବେ, ଚାଲିବେ। ଚାଲିବା ସମୟରେ ମଧ୍ୟ ରାସ୍ତାକୁ ଠିକ୍ ଭାବରେ ଦେଖିକି ଚାଲିବେ। ସମସ୍ୟା ରହିଛି, ସାବଧାନ ରହିବେ ନା, ସାବଧାନ ରହିବେ ଆଜି, ନହେଲେ ଅସୁବିଧା ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ସିନ୍ଦୁର ଆପଣଙ୍କର ଡାହାଣ କାନ୍ଧରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ କିଛି ପରିବର୍ତ୍ତନ ଆପଣଙ୍କ ସହିତ ହେବ। କୌଣସି ଏକ ମନରେ ୱାନ୍ ସାଇଡ଼୍ ଲଭ୍କୁ ନେଇ ଆପଣ ଆଜି ବହୁତ ଚିନ୍ତା ରହିବେ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ଲଭ୍ ଲାଇଫ୍ ମାନେ ଦୁଇ ପକ୍ଷ ନୁହଁ, ଏକ ପକ୍ଷ, ନିଜ ପାଖରୁ ୱାନ୍ ସାଇଡ଼୍ ହେବ। ବହୁତ ଭାବିବେ ଆଜି, ଇମୋସନାଲ୍ ରହିବେ ବହୁତ ଆଜି। ଯେଉଁମାନେ ଡବଲ ସାଇଡ଼୍ରେ ଅଛନ୍ତି ତାଙ୍କ ପାଇଁ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଆପଣଙ୍କ ମନରେ କୌଣସି ବ୍ୟକ୍ତି ଆପଣଙ୍କ ମନ ଭିତରେ ବସା ବାନ୍ଧିବେ, ତାଙ୍କୁ ନେଇ ଚିନ୍ତା, ବହୁତ ଭାବନା। ତ ଏମିତି ଆପଣ ସବୁବେଳେ ଭାବନାରେ ରହନ୍ତି, ବହୁତ ଭାବିବେ। ଆଜି କିଛି ଖୁସି ମଧ୍ୟ ଆପଣଙ୍କ ଜୀବନରେ ଆସିବ। ଅନେକ କିଛି ସମସ୍ୟାର ସମାଧାନ ହେବ। ଲୋକ ସମ୍ପର୍କ ବଢ଼ିବ। ଲାଇଫ ଷ୍ଟାଇଲର ପରିବର୍ତ୍ତନ ଆସିବ। ଅନେକ ସମସ୍ୟାର ସମାଧାନ ଘଟିବ। କିନ୍ତୁ କୌଣସି ବେଶୀ ଡାଉଟ୍ କରିବା, ଜଣଙ୍କୁ ନିଜ କଣ୍ଟ୍ରୋଲ ଭିତରେ ରଖିବା, ଅତ୍ୟଧିକ ଭାବରେ ଇମୋସନାଲ ହେଇଯିବା, ଆକୁ ନେଇ ସମସ୍ୟା ଆସିବ ଲଭ୍ ଲାଇଫରେ। ଧନ ବହୁତ ଆସିବ, ବ୍ୟବସାୟ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସମସ୍ୟାଯୁକ୍ତ ରହିଛି। କର୍ମକ୍ଷେତ୍ର ଅତ୍ୟନ୍ତ ଉତ୍ତମ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ଗାଡ଼ିର ଇନ୍ସୁରାନ୍ସ ଭରିବେ, ଗାଡ଼ି ବୁକ୍ କରିବେ, ଗାଡ଼ି ଗ୍ୟାରେଜରୁ ଆଣିବେ, ଗାଡ଼ିର ପାର୍ଟସ୍ ଲଗେଇବେ, ଯାତ୍ରା କରିବେ, ଗାଡ଼ିରେ ଅଏଲ୍ ଦେବେ, ପେଟ୍ରୋଲ ଡିଜେଲ ଦେବେ। ଆପଣଙ୍କର ବାହନକୁ ନେଇ ଖର୍ଚ୍ଚ ରହିଛି। ସେ କେମିତି ବି ଖର୍ଚ୍ଚ ହଉ, କିନ୍ତୁ ଆପଣଙ୍କର ବାହନ, ଗାଡ଼ି, ଫୋର୍ ହ୍ୱିଲର ହଉ, ଟୁ ହ୍ୱିଲର ହଉ, ଆପଣଙ୍କର କିଛି ବି ବା କିଣାକିଣି କରିବେ, ଏସବୁକୁ ନେଇ ଆପଣଙ୍କର ଫାଷ୍ଟ ହେଲା ଖର୍ଚ୍ଚ ରହିଛି। ଭ୍ରମଣକୁ ନେଇ ଖର୍ଚ୍ଚ ରହିଛି। ବନ୍ଧୁମାନଙ୍କ ସହିତ ପାର୍ଟି ଆଟେଣ୍ଡ କରିବେ, କୁଆଡ଼େ ଯିବେ ବୁଲିବାକୁ, ପିକନିକ୍ କରିବେ, ତାକୁ ନେଇ ଅର୍ଥ ଖର୍ଚ୍ଚ ରହିଛି। ଆପଣଙ୍କର ମାଙ୍କ ପାଇଁ କିଛି କିଣାକିଣି କରିବେ, ତାକୁ ନେଇ ଖର୍ଚ୍ଚ ରହିଛି। ସେଇଟା ବହୁତ ଭଲ, ମାଙ୍କ ପାଇଁ କିଣନ୍ତୁ। ଆପଣଙ୍କର ମାନେ ନିଜର ରହୁଥିବା ସ୍ଥାନ, ନିଜର ଘର ପାଇଁ କିଛି ଜିନିଷ ମଧ୍ୟ କିଣାକିଣି କରିବେ। ଘରକୁ ସୁନ୍ଦର ଭାବରେ ସଜେଇବେ। ଆଜି ଖାଇବା ବହୁତ ବଢ଼ିଆ ବନେଇବେ। ବହୁତ ଜିନିଷ ଆଜି ସପିଂ ମଧ୍ୟ କରିବେ ନିଜ ଗୃହ ପାଇଁ, ନିଜକୁ ସଜେଇବା ପାଇଁ। ବିଶେଷ ଭାବରେ ବେଡ଼ରୁମ୍ର ଜିନିଷ ଆଜି ବେଶୀ କିଣାକିଣି କରିବେ। ଏମିତି ରହିଛି ଦିନ। କୌଣସି କ୍ୱାର୍ଟର ଆଲର୍ଟ ହେଇପାରେ, ପ୍ଲେସ୍ ଚେଞ୍ଜ ହୋଇପାରେ। ଶିକ୍ଷାରେ ଉନ୍ନତି ରହିବ। କର୍ମକ୍ଷେତ୍ରରେ ବହୁତ ଲାଭବାନ ରହିବେ। ଆପଣଙ୍କୁ ପ୍ରକୃତରେ ଯେଉଁଟା ଆପଣଙ୍କର ହକ୍, ସେଟା ଆପଣ ପାଇଯିବେ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। କୌଣସି କାର୍ଯ୍ୟରେ ଆପଣଙ୍କୁ ବିରୋଧ ହେଉଥିଲା, ସେ ବିରୋଧରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ମହୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଯେଉଁ ଭାବନା ଭିତରେ ଥିଲେ ସେ ଭାବନା ଆପଣଙ୍କର ସାକାର ପୂରଣ ହେବ। ଆପଣଙ୍କୁ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ମିଳିବ, କିନ୍ତୁ କଷ୍ଟରେ ମିଳିବ। କୌଣସି ଜିନିଷ ଆପଣ ଆଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ବା ଆଣିବାକୁ ଚାହୁଁଛନ୍ତି, ସେଥିରେ କେହି ଜଣେ ବିରୋଧ କରିବେ ଆପଣଙ୍କୁ, ମାନେ ଟିକେ ଏପଟ ସେପଟ ହେଇକି ଆସିବ ଜିନିଷ ଆସିବ, କିନ୍ତୁ ସହଜରେ ଆପଣ ପାଇବେନି। ମୋବାଇଲ କିଣିବେ, କେହି ଜଣେ ଆପଣଙ୍କୁ ବିରୋଧ କରିବେ। ଆପଣ ଲ୍ୟାପଟପ୍ କିଣିବେ, କେହି ଜଣେ ବିରୋଧ କରିବେ। କୌଣସି ଅନଲାଇନ୍ ସପିଂକୁ ନେଇ କିଛି ଇସ୍ୟୁ ହେଇପାରେ। କମ୍ୟୁନିକେସନକୁ ନେଇ କିଛି ବାଧା ମଧ୍ୟ ରହିଛି। ଯେଉଁମାନେ କୌଣସି ଅର୍ଥ ପାଇବାର ଥିଲା, ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ସୋସିଆଲ ମିଡ଼ିଆରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଡିଜିଟାଲ ମାର୍କେଟିଂରେ ଯେଉଁମାନେ ଅଛନ୍ତି, ତ କିଛି ଗୋଟେ ଅର୍ଥ ଆସିବାକୁ ଥିଲା, ସେଇ ଅର୍ଥ ଆସିବ ନାହିଁ ଏତେ ଜଲ୍ଦି। ବହୁତ କିଛି ତା ପଛରେ ଲାଗିବାକୁ ପଡ଼ିବ, ତାପରେ ଯାଇ ଆସିବ। ସେମିତି ରହିଛି ସିଚୁଏସନ୍। କିନ୍ତୁ ଭାଗ୍ୟ ବୃଦ୍ଧି ହେବ। ଭାଗ୍ୟ ବୃଦ୍ଧିରେ ଆପଣଙ୍କର ବଡ଼ ବଡ଼ ଭାଇ ଭଉଣୀମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଫୋନରେ ବେଶୀ କାହା ସହିତ ଆଜି କଥା ହେବେନି, ସମସ୍ୟା ରହିଛି। କୌଣସି କଲ୍କୁ ରେକର୍ଡ଼ କରିବାକୁ ନେଇ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲାଲ ବସ୍ତ୍ର ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର କମ୍ୟୁନିକେସନକୁ ନେଇ ସମସ୍ୟା ଆସିବ। ବାଣୀ ପ୍ରଭାବିତ ରହିବ କର୍ମକ୍ଷେତ୍ରରେ। ଆପଣ ଯେଉଁଠି ଜବ୍ କରୁଛନ୍ତି, କାହାକୁ କ'ଣ କହିବେ, କେଉଁଠି କେଉଁ ଫାଇଲ୍ ଅଟକିଗଲା, ଆପଣ କାର୍ଯ୍ୟ କରିନାହାନ୍ତି, ବା କୌଣସି ପ୍ରକାରର ଯୁକ୍ତିତର୍କକୁ ନେଇ ହିଁ କର୍ମକ୍ଷେତ୍ରରେ ବାଧା ଆସିବ। ତେଣୁ ସାବଧାନ ରହିବେ ଆପଣଙ୍କର କର୍ମକ୍ଷେତ୍ରରେ। ମନ ଭିତରେ ଥିବା ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱ ଲାଗି ରହିବ। ସମସ୍ୟା ଯୁକ୍ତ ରହିବ ଦିନ ଆପଣଙ୍କ ପାଇଁ। ଖାଦ୍ୟର କଷ୍ଟ, ମନରେ ଚିନ୍ତା ବୃଦ୍ଧି, ଦାମ୍ପତ୍ୟ ଜୀବନର ସମସ୍ୟା ଏବଂ ତା ସହିତ ଲିକ୍ୱିଡ଼ କ୍ୟାସ୍ର ଏବଂ ବ୍ୟାଙ୍କର ସମସ୍ୟା ଦେଖାଦେବ। ମନ ଠିକ୍ ରହିବ ନାହିଁ। ବିଭିନ୍ନ ପ୍ରକାରର ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିବ। ଶିକ୍ଷା ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଜବରଦସ୍ତି ପଢ଼ିବାର ଅଛି। ମନଟା ହିଁ ଆପଣଙ୍କର ଆଜି ଫିକା ପଡ଼ିଯିବ। ମନ ହିଁ ସବୁରି ମନ, ସବୁରି ମୂଳରେ ହେଉଛି ମନ। ମନ ଆଜି ଠିକ୍ ରହିବନି। କେହି ଆଜି ଆପଣଙ୍କୁ ସପୋର୍ଟ ଦେବାକୁ କଷ୍ଟ, କେହି ଆଜି ଆପଣଙ୍କୁ କିଛି ଗୋଟେ କଥା କହିବା ପାଇଁ କଷ୍ଟ, ସେଭଳି କିଛି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଜିଦ୍ଦି ବହୁତ ରହିବ ଆପଣଙ୍କର ଲଭ୍ ଲାଇଫ୍କୁ ନେଇ, ଇମୋସନ୍ ବହୁତ ରହିବ ଲଭ୍ ଲାଇଫ୍କୁ ନେଇ। ଗୋଟେ ଜିନିଷକୁ ପାଇବା ପାଇଁ ଆଜି ଆପଣ ପୁରା ତର୍ସି ଯିବେ, କିନ୍ତୁ ପାଇବା କଷ୍ଟ ହେଇଯିବ। ଆଜି ଆପଣଙ୍କର ପାର୍ଟନରକୁ ଯଥା ସମ୍ମାନ ଦିଅନ୍ତୁ। ଆଜି ବହୁତ ସମ୍ମାନ ଦେବେ ଆପଣ, ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ଯିଏ ବି ଆପଣଙ୍କର ପାର୍ଟନର, ଆପଣ ପୁରୁଷ ଆପଣଙ୍କ ନାରୀ ପାର୍ଟନର, ଆପଣଙ୍କ ନାରୀ ଏବଂ ପୁରୁଷ ପାର୍ଟନର। ମାନେ ପୁରୁଷ ଏମିତି ନାହିଁ କି କେବଳ ହଜବାଣ୍ଡକୁ ହିଁ ସମ୍ମାନ ଦେବେ, ହଜବାଣ୍ଡ ୱାଇଫ୍କୁ ବି ସମ୍ମାନ ଦେବେ। ଆଜି ଯେତେ ଆପଣଙ୍କର ପାର୍ଟନରଙ୍କୁ ଆପଣ ସମ୍ମାନ ଦେବେ, ଆପଣଙ୍କର ବହୁତ କିଛି କଷ୍ଟଟା କମିଯିବ, ଇମୋସନ୍ ବ୍ରେକ୍ ହେଇଯିବ, ରହିଯିବ ସେଠି। ଆପଣ ଇମୋସନକୁ ନେଇ କଷ୍ଟ ପାଇବେ ନାହିଁ। ସୌଖିନ ଦ୍ରବ୍ୟ ପ୍ରତି ମନରେ ବହୁତ ଆଗ୍ରହ ବଢ଼ିବ, ଚୁଜି ବହୁତ ହେବେ, ବହୁ ଜିନିଷକୁ ଆଜି ବହୁତ ପରଖିବେ ମଧ୍ୟ। କିନ୍ତୁ ଯଦି କୌଣସି ମିଡ଼ିଆ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କୁ ଆକ୍ଟିଂର ଥିଲା, ଆପଣ କୌଣସି ଶୋରେ ଯିବାର ଥିଲା, ଆପଣଙ୍କୁ ସେ ଅପରଚ୍ୟୁନିଟି ମଧ୍ୟ ଆସିଯିବ, ଆପଣ ଯାଇପାରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ଆପଣଙ୍କର ଅପରଚ୍ୟୁନିଟିକୁ ନେଇ, ଆପଣଙ୍କ ମିଡ଼ିଆ ସେକ୍ଟର କାର୍ଯ୍ୟକୁ ନେଇ। କିନ୍ତୁ ଜିଦ୍ଦିକୁ ରଖିବେ ନାହିଁ। ହୃଦୟଟା ଗୋଟେ ପାର୍ଟରେ ଆଜି ଆପଣଙ୍କର ଦିନଟା ବହୁତ ଗ୍ରାଫ, ମାନେ ଏବେ ଆପଣ ବହୁତ ଜୋରରେ ଜିଦ୍ଦି କରିନେବେ, ଆଉ ଗୋଟେ ମୁହୂର୍ତ୍ତରେ ପୁରା କୁଲ ହେଇଯିବେ, ଆଉ ଗୋଟେ ପାର୍ଟରେ ପୁଣି ଫାୟାର ଭଳି ହେଇଯିବେ। ତ ଏଇଭଳି ଭାବରେ ଆପଣଙ୍କର ରାଗକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ। କୌଣସି କ୍ଷେତ୍ରରୁ ଧୋକା ମିଳିବାର ସମ୍ଭାବନା ମଧ୍ୟ ରହିଛି, ତାକୁ ନଜର ଭିତରେ ରଖୁଥିବେ, ନଜର ଅନ୍ଦାଜ ଭିତରକୁ ନେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କୌଣସି ଏକ ପ୍ରୋବ୍ଲେମଟା ଯେଉଁଟାକି ଆଗକୁ ବହୁତ ବଢ଼ିବ, ମନ ଭିତରେ ଭୟ ଆସିବ, ଖର୍ଚ୍ଚାନ୍ତ ହେବେ, ଦ୍ୱନ୍ଦ୍ୱ ଲାଗି ରହିବ। କୌଣସି ଏକ ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ ନାହିଁ। ନିଜର ହେଉ ବା ଫ୍ୟାମିଲିର କାହାର ହେଉ, କୌଣସି ଜିନିଷ ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ ନାହିଁ। ଚୋରିର ସମ୍ଭାବନା, ଆପଣଙ୍କର ଖର୍ଚ୍ଚ ହେବ, କିନ୍ତୁ ସେ ଜିନିଷଟା ହେଇପାରିବନି।
କୌଣସି ଜାଗାରେ ହେଭି ଆମାଉଣ୍ଟ ଗୋଟେ କେହି ଆପଣଙ୍କଠୁ ଠକିକି ନେଇଯାଇପାରନ୍ତି। ଅର୍ଥ ଦେବା ନେବା ସମୟରେ ସତ୍ୟତା ସବୁ ଜିନିଷକୁ ଆପଣ ଜାଣନ୍ତୁ, ତାପରେ କାର୍ଯ୍ୟ କରିବେ। ମନ ଭିତରେ ଆପଣଙ୍କର ଦ୍ୱନ୍ଦ୍ୱ, କଷ୍ଟ, ବାଧା, କ୍ଲେଶ ଏସବୁ ଦେଖା ଦେଇପାରେ। ଅଯଥା ଭ୍ରମଣ, ଯାତ୍ରା, କଷ୍ଟ ଏବଂ ତା ସହିତ ଅର୍ଥହାନି, ପ୍ରାଣପୀଡ଼ା ଭଳି ଦିନ। ତେଣୁ ଖର୍ଚ୍ଚ କରିବା ସମୟରେ, ଯିବା ସମୟରେ, ବୁଲିବା ସମୟରେ ଧ୍ୟାନ ଦିଅନ୍ତୁ। ମାନେ କେଉଁଠି କେଉଁଟା ପେ କରିବାର ଅଛି, ଏଇଟା କ'ଣ କେତେ ଲାଭ ମୋ ପାଇଁ କିମ୍ବା କ୍ଷତି ମୋ ପାଇଁ, ସେଟାକୁ ନଜରରେ ରଖିବେ। ଶିକ୍ଷା ବାଧାପ୍ରାପ୍ତ ରହିବ। ଦାମ୍ପତ୍ୟ ଜୀବନ ସମସ୍ୟା ଯୁକ୍ତ ରହିଛି। ଟେନସନ୍ ଭିତରେ ରହିବେ, ଡିଷ୍ଟର୍ବ ମଧ୍ୟ ରହିବ ମୁଡ୍। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ଆଜି କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ବହୁତ ରହିବେ ବିଜନେସରୁ। ଦାମ୍ପତ୍ୟ ଜୀବନରେ ଖୁସି ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଲୋକ ସମ୍ପର୍କ ବଢ଼ିବ। ମନସ୍କାମନା ବହୁ ମାତ୍ରାରେ ପୂରଣ ହେବ। ସପିଂ ବହୁତ ବଢ଼ିଆରେ କରିବେ, ବୁଲାବୁଲି କରିବେ, ଖୁସି ବହୁତ ପାଇବେ ଆଜି। ସନ୍ତାନ ସୁଖ ମଧ୍ୟ ମିଳିବ। କେହି ପ୍ରପୋଜ କରିପାରନ୍ତି ଆଜି ଆପଣଙ୍କୁ। ଆପଣଙ୍କର ଶିକ୍ଷାଠୁ ନେଇ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ଦାମ୍ପତ୍ୟ ଜୀବନରୁ ନେଇ ବ୍ୟବସାୟ ପର୍ଯ୍ୟନ୍ତ ସବୁକିଛି ଆପଣଙ୍କ ସପକ୍ଷରେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ଗୋଟେ ସାମ୍ନା କରିବାକୁ ପଡ଼ିବ, ହଇରାଣ ସାମ୍ନା। କେହି ଆପଣଙ୍କର କାର୍ଯ୍ୟକୁ ତଦାରଖ କରିବେ, ଆପଣଙ୍କୁ ଡାଉଟ୍ କରିବେ। ଆପଣଙ୍କୁ ଡାଉଟଟା କ୍ଲିଅର ନ ହେବା ପର୍ଯ୍ୟନ୍ତ ଆପଣଙ୍କୁ କିଛି ରହିବନି। ମାନେ ଡାଉଟ୍ ଭିତରେ, ସନ୍ଦେହ ଘେରରେ ଆପଣଙ୍କର କର୍ମକୁ ନେଇ ରଖିବେ। କେଉଁ ଦିନ କେଉଁ କାର୍ଯ୍ୟ କେବେ କେଉଁଠି ଭୁଲ ହେଇଥିଲା, ସେଇଟା ପୁଣି ସାମ୍ନାକୁ ଆସିବ। ଆପଣଙ୍କୁ ଆପଣଙ୍କର ମନ ଭିତରେ ଥିବା କିଛି କଥା ଯେଉଁଟାକି ଠିକ୍ ନ ହୋଇପାରେ, ଯେଉଁଟାକି ନ ଲାଗିପାରେ ଆପଣଙ୍କ ମନକୁ, ସମସ୍ୟା କିଛି ରହିଛି କର୍ମକ୍ଷେତ୍ରରେ, କିନ୍ତୁ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି କର୍ମକୁ ନେଇ, ଯେଉଁଟା ଶୁଭ ରହିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଦେଖି ଚାହିଁ କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହୋଇପାରନ୍ତି। କର୍ମକ୍ଷେତ୍ରରେ କେହି ଆପଣଙ୍କର ଜବ୍ ନେଇଯିବା, ଆପଣଙ୍କର ଜବ୍ରେ ସମସ୍ୟା ସୃଷ୍ଟି କରିବା, ଏସବୁ କିଛି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଭାଗ୍ୟ ପରିବର୍ତ୍ତନରେ କେହି ଆଜି ଆପଣଙ୍କୁ ବନ୍ଦ କରାଇ ପାରିବେନି। ସନ୍ତାନମାନଙ୍କର ଉନ୍ନତି, ଲଭ୍ ଲାଇଫରେ ବହୁତ ଭଲ, ଆପଣଙ୍କର ଶିକ୍ଷା ଭଲ, ସ୍ୱାସ୍ଥ୍ୟ ଭଲ, ଆପଣଙ୍କର ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର ଇଏ ଅତ୍ୟନ୍ତ ସବୁ ଶୁଭ ରହିବ। ମନ ଭିତରେ ଥିବା ଅନେକ କଷ୍ଟ ଆପଣଙ୍କର ଦୂର ହୋଇଯିବ। ଥିବା ବିବାଦୀୟ ପରିସ୍ଥିତିରୁ ବାହାରିବେ, ଭାଗ୍ୟ ସାଥ ଦେବ। ଧର୍ମ ସ୍ଥାନକୁ, ପୂଜା ପାଠ ଏସବୁ ସ୍ଥାନକୁ ଆପଣ ଭ୍ରମଣରେ ଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।